ସିଗ୍ନାଲିଂ ତ୍ରୁଟିରୁ ହୋଇଛି ବାହାନଗା ଟ୍ରାଜେଡି। ଆସିଲା ରେଲୱେ ସୁରକ୍ଷା କମିଶନର ରିପୋର୍ଟ ଏବଂ ରିପୋର୍ଟରେ ଷ୍ଟେସନ ମାଷ୍ଟରଙ୍କ ଅବହେଳାକୁ ଦାୟୀ କରାଯାଇଛି। ସିଗ୍ନାଲିଂ ତ୍ରୁଟିରୁ ଦୁର୍ଘଟଣା ହୋଇଥିବା ରିପୋର୍ଟରେ ଉଲ୍ଲେଖ କରାଯାଇଛି। ସିଗ୍ନାଲିଂ ଓ ଟେଲିକମ୍ୟୁନିକେସନ ବିଭାଗର ବିଭିନ୍ନ ସ୍ତରରେ ହୋଇଥିଲା ତ୍ରୁଟି। ଦୁର୍ଘଟଣା ଆଶଙ୍କା ନେଇ ପୂର୍ବ ଚେତାବନୀକୁ କରାଯାଇଥିଲା ଅଣଦେଖା। ଷ୍ଟେସନ ମାଷ୍ଟର ସତର୍କ ହୋଇଥିଲେ ଏହାକୁ ଏଡ଼ାଇ ଦିଆଯାଇ ପାରିଥାନ୍ତା ଦୁର୍ଘଟଣାକୁ। ଷ୍ଟେସନ ମାଷ୍ଟରଙ୍କ ସାମ୍ନାରେ ତ୍ରୁଟି ହୋଇଥିଲେ ବି ଅଣଦେଖା କରିଥିଲେ। ଇଲେକ୍ଟ୍ରୋନିକ୍ ଇଣ୍ଟରଲକିଂ ସିଷ୍ଟମର ପରିବର୍ତ୍ତନ କଲେ 14 ସେକେଣ୍ଡର ସିଗ୍ନାଲ ପରିବର୍ତ୍ତନ ହେବା କଥା। ସେଦିନ ସିଗ୍ନାଲ ଅସ୍ୱାଭାବିକ ପରିବର୍ତ୍ତନ ଦେଖାଦେଇଥିଲା ଏବଂ 14 ସେକେଣ୍ଡ ବଦଳରେ ପରିବର୍ତ୍ତନ ପାଇଁ ଲାଗିଥିଲା 37 ସେକେଣ୍ଡ। ଷ୍ଟେସନ ମାଷ୍ଟର ଏସବି ମହାନ୍ତି ଏହାକୁ ଅଣଦେଖା କରିଥିବା ରିପୋର୍ଟରେ ଉଲ୍ଲେଖ କରାଯାଇଛି। ଇଏଲବି ପରିବର୍ତ୍ତନ ବେଳେ ସିଗ୍ନାଲିଂ ସର୍କିଟରେ ପରିବର୍ତ୍ତନ ଅନ୍ୟ ଏକ କାରଣ ରହିଛି। ପୂର୍ବତନ ବରିଷ୍ଠ ରେଲୱେ ଅଧିକାରୀ ପ୍ରଦୀପ୍ତ ଚନ୍ଦ୍ର ମିଶ୍ର ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି। ଆମେ ଆଲୋଚନା କରୁଛେ ସଂକ୍ରାନ୍ତରେ। ତେବେ ଇଲେକ୍ଟ୍ରୋନିକ୍ ଇଣ୍ଟରଲକିଂ ସିଷ୍ଟମ ପରିବର୍ତ୍ତନ କଲେ 14 ସେକେଣ୍ଡର ସିଗ୍ନାଲ ପରିବର୍ତ୍ତନ ହେବା କଥା ଏବଂ ସିଗ୍ନାଲିଂ ତ୍ରୁଟି ଯୋଗୁଁ ଏ ବାଲେଶ୍ୱର ବାହାନଗା ରେଳ ଦୁର୍ଘଟଣା ଘଟିଛି। ସିଗ୍ନାଲ ଓ ଟେଲିକମ୍ ଡିପାର୍ଟମେଣ୍ଟର ଏକାଧିକ ତ୍ରୁଟି ସାମ୍ନାକୁ ଆସିଛି। ଇଏ ଦୁର୍ଘଟଣାର ପ୍ରମୁଖ କାରଣ କୁହାଯାଉଛି। କପିଳେନ୍ଦ୍ର ପ୍ରଧାନ ନ୍ୟୁଜରୁମ୍ରୁ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଆଲୋଚନା କରିବା ଏ ସଂକ୍ରାନ୍ତରେ। କପିଳେନ୍ଦ୍ର, ବାହାନଗା ଟ୍ରେନ୍ ଟ୍ରାଜେଡି ଯାହା ଇତିହାସରେ ଗୋଟେ ବଡ଼ ଟ୍ରେନ୍ ଦୁର୍ଘଟଣା ଏବଂ ଏଥିରେ ଯେଉଁଭଳି ଭାବରେ ଇଏ ଦୁର୍ଘଟଣା ଘଟିଲା ଏବଂ ଇଏ କାରଣ ବର୍ତ୍ତମାନ ଖୋଜାଯାଉଛି ଏବଂ କୁହାଯାଉଛି ଯେ ଷ୍ଟେସନ ମାଷ୍ଟର ବା ସିଗ୍ନାଲିଂରେ ତ୍ରୁଟି, ଟେଲିକମ୍ ବିଭାଗର ଅନେକ ତ୍ରୁଟି ପରିଲକ୍ଷିତ ହୋଇଛି ଏବଂ ତ୍ରୁଟି ଦେଖିବା ପରେ ମଧ୍ୟ ଅଣଦେଖା କରାଯାଇଛି, ଯାହାର ପରିଣାମ ସ୍ୱରୂପ ଏତେ ବଡ଼ ଟ୍ରେନ୍ ଟ୍ରାଜେଡି ଘଟିଲା।
ଦେଖନ୍ତୁ, ଯେତେବେଳେ ସିଆରଏସ୍ ଯୋଉ ରିପୋର୍ଟ ଦେଇଛନ୍ତି, ଯୋଉ କନକ୍ଲୁଜନ ଦେଇଛନ୍ତି, ଏ କନକ୍ଲୁଜନରେ ସେ ସ୍ପଷ୍ଟ ଭାବେ ଉଲ୍ଲେଖ କରିଛନ୍ତି ଯେ ଟ୍ରେନର ଦୁର୍ଘଟଣା କେମିତି ଘଟିଛି। ଯେତେବେଳେ ଲୁପ୍ ଲାଇନରେ ଗୋଟେ ଗୁଡ୍ସ ଟ୍ରେନ୍ ଠିଆ ହେଇଛି ଏବଂ ଅପ୍ ଲୁପ୍ରେ ଗୁଡ୍ସ ଟ୍ରେନ୍ ଠିଆ ହେଇଛି ଏବଂ ତାର ଆମେ ଯୋଉ କ୍ରସଓଭର ଚେଞ୍ଜ ହେବା କଥା, ଯେତେବେଳେ ଆଉ ଗୋଟେ ଟ୍ରେନ୍ ଆସୁଛି ଅପ୍ ଲାଇନରେ, ସେତେବେଳେ କ୍ରସଓଭର ଚେଞ୍ଜ ହେବା କଥା ଅପ୍ ଲାଇନକୁ, କିନ୍ତୁ କ୍ରସଓଭର ଚେଞ୍ଜ ହେଇନି, କିନ୍ତୁ ସିଗ୍ନାଲ ଗ୍ରୀନ୍ ଦିଆହେଇଛି। ଇଏ ସ୍ପଷ୍ଟ ଭାବରେ ସିଗ୍ନାଲିଂ ତ୍ରୁଟିକୁ ସିଗ୍ନାଲିଂ ଡିପାର୍ଟମେଣ୍ଟ ଏବଂ ଯୋଉ ଟେଲିକମ୍ ସିଗ୍ନାଲିଂ ଟେଲିକମ୍ ଡିପାର୍ଟମେଣ୍ଟର ଇଏ ତ୍ରୁଟି ସମ୍ପୂର୍ଣ୍ଣ ତ୍ରୁଟି ବୋଲି କହିଛନ୍ତି ଏବଂ ମଲ୍ଟି ଲେବୁଲ ଯଦି କହିପାରିବା ବିଭିନ୍ନ ସ୍ତରରେ ତ୍ରୁଟି ହେଇଛି ବିଭାଗର, ଏ କଥା ସ୍ପଷ୍ଟ କରୁଛନ୍ତି। ଯେହେତୁ ଆମେ ଜାଣିଛେ ଯେ ସିଗ୍ନାଲିଂ ପାଇଁ ଷ୍ଟେସନ ମାଷ୍ଟର ଦାୟୀ ରୁହନ୍ତି, ତେଣୁ ସେ ଷ୍ଟେସନ ମାଷ୍ଟରଙ୍କ ଆଡ଼କୁ ବି ଇଙ୍ଗିତ କରିଛନ୍ତି ଯେ ଏଥିପାଇଁ ଷ୍ଟେସନ ମାଷ୍ଟର ମଧ୍ୟ ଦାୟୀ, କାରଣ ଏଇ ଘଟଣା ବାହାନଗାରେ ଏଇ ଯୋଉ ତ୍ରୁଟି ରହିଥିଲା ସିଗ୍ନାଲିଂରେ ସ୍ନିଗ୍ଧା, ଇଏ ପୂର୍ବରୁ ମଧ୍ୟ ଜଣା ପଡ଼ିଥିଲା ଯେ ସିଗ୍ନାଲିଂରେ ତ୍ରୁଟି ରହୁଛି ଏବଂ ବାରମ୍ବାର ତ୍ରୁଟି ରହିଛି। ତା ସତ୍ତ୍ୱେ ଯଦି ଏ ନେଇ ଅବଗତ କରାଯାଇ ପାରିଥାନ୍ତା, ତାକୁ ତ୍ରୁଟିକୁ ସୁଧାରା ଯାଇ ପାରିଥାନ୍ତା, ସେ କଥା ସ୍ପଷ୍ଟ ଭାବରେ ସିଆରଏସ୍ କହୁଛନ୍ତି ଯେ ଯଦି ତ୍ରୁଟିକୁ ସୁଧାରା ଯାଇ ପାରିଥାନ୍ତା, ଏ ନେଇ ଅବଗତ କରାଯାଇଥାନ୍ତା, ତାର ଅପଗ୍ରେଡ କରାଯାଇଥାନ୍ତା, ହୁଏତ ଏଇ ତ୍ରୁଟି ବା ଏଇଭଳି ଏତେ ବଡ଼ ଦୁର୍ଘଟଣା ସେକୁ ଏଡ଼ା ଯାଇପାରିଥାନ୍ତା, କିନ୍ତୁ ତାହା ହେଇପାରିନାହିଁ। ଏବଂ ଇଏ ଯୋଉ ତ୍ରୁଟି କଥା କୁହାଯାଇଛି, ରିପୋର୍ଟରେ ସ୍ପଷ୍ଟ ଉଲ୍ଲେଖ କରାଯାଇଛି ଯେ ଷ୍ଟେସନ ମାଷ୍ଟରଙ୍କର ଅବହେଳା ଏଥିପାଇଁ ଦାୟୀ। ପୂର୍ବରୁ ଚେତାବନୀ ମଧ୍ୟ ଏ ନେଇକି ଦୁର୍ଘଟଣା ଆଶଙ୍କା ନେଇ ପୂର୍ବରୁ ଚେତାବନୀ ରହିଥିଲା, ପୂର୍ବରୁ ତ୍ରୁଟି ରହିଥିଲା, କିନ୍ତୁ ତାକୁ ଅଣଦେଖା କରାଯାଇଛି। ଅର୍ଥାତ୍ ଷ୍ଟେସନ ମାଷ୍ଟର ଏ ସମ୍ପର୍କରେ ଜଣାଇବାର ଥିଲା, ତାକୁ ଅପଗ୍ରେଡ କରାଇବାର ଥିଲା, ଯୋଉ ତ୍ରୁଟି ରହିଥିଲା ତ୍ରୁଟିକୁ ସୁଧାରିବାର ଥିଲା, ସେ ତ୍ରୁଟି ସେ ସୁଧାରି ନାହାନ୍ତି, ଅବହେଳା କରିଛନ୍ତି, ଯୋଉଥିପାଇଁ କି ବାହାନଗାରେ ଏତେ ବଡ଼ ଟ୍ରେନ୍ ଟ୍ରାଜେଡି ଘଟିଗଲା ସ୍ନିଗ୍ଧା। ଏବଂ ଏଇ କଥା ସ୍ପଷ୍ଟ ଭାବରେ ସେଥିରେ ଉଲ୍ଲେଖ କରାଯାଇଛି, ଯୋଉଥିପାଇଁ କି ସେଦିନ ସିଗ୍ନାଲର ଯୋଉ ଅସ୍ୱାଭାବିକ ପରିବର୍ତ୍ତନ ଦେଖାଯାଇଥିଲା, ସେ ପରିବର୍ତ୍ତନ ନେଇ ମଧ୍ୟ ସେମାନେ ଜାଣିଥିଲେ, ଅବଗତ ଥିଲେ। କିନ୍ତୁ ଯେତେବେଳେ ଗୋଟେ ଲୁପ୍ ଲାଇନରେ ଗୁଡ୍ସ ଟ୍ରେନ୍ ଛିଡା ହେଇଛି, ସେତେବେଳେ ଲୁପ୍ ଲାଇନର ଗୁଡ୍ସ ଟ୍ରେନ୍ ପ୍ରଥମେ ଯାଇଛି ଏବଂ ତାପରେ ଯେତେବେଳେ ଅପ୍ ଲାଇନରେ ଆଉ ଗୋଟେ ଆସୁଛି ବା କରମଣ୍ଡଳ ଏକ୍ସପ୍ରେସ ଆସୁଛି, ସେତେବେଳେ ସେମାନେ ଲୁପ୍ ଲାଇନକୁ ରହିଛି, କ୍ରସଓଭର ଚେଞ୍ଜ ହେଇଛି, କିନ୍ତୁ ଟ୍ରାକ୍ର କ୍ରସଓଭର ଚେଞ୍ଜ ହେଇଛି, ଲୁପ୍ ଲାଇନରେ ଅଛି, କିନ୍ତୁ କ୍ରସଓଭର ଚେଞ୍ଜ ନ କରାଯାଇ ଯେତେବେଳେ ତାକୁ ଗ୍ରୀନ୍ ସିଗ୍ନାଲ ଦେଇଛି, ଏଭଳି ଗୋଟେ ବଡ଼ ଦୁର୍ଘଟଣା। ଇଏ କଥା ସିଆରଏସ୍ ସ୍ପଷ୍ଟ ଭାବରେ ତାଙ୍କ ରିପୋର୍ଟରେ ଉଲ୍ଲେଖ କରିଛନ୍ତି। ତେଣୁ ଇଏ ଅଣଦେଖା ନିଶ୍ଚିତ ଭାବରେ ଯେ ସିଗ୍ନାଲ ଟେଲିକମ୍ୟୁନିକେସନ ଡିପାର୍ଟମେଣ୍ଟର ବିଭିନ୍ନ ସ୍ତରରେ ତ୍ରୁଟି ହୋଇଛି, ଯେଉଁମାନେ ସିଗ୍ନାଲିଂର ଦାୟିତ୍ୱରେ ରହିଛନ୍ତି, ଷ୍ଟେସନ ମାଷ୍ଟର ଯିଏକି ଏ ସବୁର ଇନଚାର୍ଜ, ତାଙ୍କୁ ମଧ୍ୟ ଇଙ୍ଗିତ କରିଛନ୍ତି ତାଙ୍କର ଅବହେଳା। ତେଣୁ ଇଏ ସବୁକୁ ନେଇ ଏତେ ବଡ଼ ଗୋଟେ ଟ୍ରେନ୍ ଟ୍ରାଜେଡି ଘଟିଲା। ଏବଂ ପୂର୍ବରୁ ଏ କଥା ସିଆରଏସ୍ ମଧ୍ୟ ତାଙ୍କ ରିପୋର୍ଟରେ ସ୍ପଷ୍ଟ କରିଛନ୍ତି, 2022ରେ ଖଡ଼ଗପୁରରେ ମଧ୍ୟ ଏଭଳି ସମାନ ଭାବର ତ୍ରୁଟି ଦେଖାଯାଇଥିଲା ଏବଂ ସେହି କାରଣରୁ ସେଠି ଦୁର୍ଘଟଣା ଘଟିଥିଲା। ତାପରେ ଯଦି ସଚେତନ ହେଇଥାନ୍ତେ ବାହାନଗା ଷ୍ଟେସନର ଯଦି ଷ୍ଟେସନ କର୍ତ୍ତୃପକ୍ଷ, ଷ୍ଟେସନ ମାଷ୍ଟର, ସିଗ୍ନାଲିଂ ମ୍ୟାନେଜର ଯଦି ସମସ୍ତେ ସତର୍କ ହୋଇଥାନ୍ତେ, ତାହେଲେ ଏତେ ବଡ଼ ଗୋଟେ ଦୁର୍ଘଟଣାକୁ ରୋକାଯାଇ ପାରିଥାନ୍ତା। କିନ୍ତୁ ସେମାନେ ଅବହେଳା କରିଛନ୍ତି, ଅଣଦେଖା କରିଛନ୍ତି, ଯୋଉଥିପାଇଁ କି ବାହାନଗାରେ ଏତେ ବଡ଼ ଟ୍ରେନ୍ ଟ୍ରାଜେଡି ଘଟିଗଲା। ସ୍ନିଗ୍ଧା।
ନିଶ୍ଚିତ ଭାବରେ ଇଏ ଅଣଦେଖା ଏବଂ ଖାମଖିଆଲି ମନୋଭାବର ଚିତ୍ର ଏବଂ ଷ୍ଟେସନ ମାଷ୍ଟରଙ୍କର ଏଠି ଗୁରୁ ଦାୟିତ୍ୱ ଥିଲା, ଯାହାକୁ ଠିକ ଭାବରେ ନିଭାଇ ନଥିଲେ, ଯାହାର ପରିଣାମ ସ୍ୱରୂପ ଏତେ ବଡ଼ ଟ୍ରାଜେଡି ଘଟିଗଲା। ସିଗ୍ନାଲିଂ ତ୍ରୁଟି ଯୋଗୁଁ ଇଏ ଟ୍ରେନ୍ ଟ୍ରାଜେଡି ଘଟିଛି। କପିଳେନ୍ଦ୍ର, ମୁଁ ଫେରୁଛି ଆପଣଙ୍କ ପାଖକୁ। ଅଧିକ ଏ ସମ୍ପର୍କରେ ଆମେ ସଂକ୍ରାନ୍ତରେ ଆଲୋଚନା କରିବା। ଆମ ସହିତ ମଧ୍ୟ ଅଧିକ ଆଲୋଚନା କରିବା ପାଇଁ ପୂର୍ବତନ ବରିଷ୍ଠ ରେଲୱେ ଅଧିକାରୀ ପ୍ରଦୀପ୍ତ ଚନ୍ଦ୍ର ମିଶ୍ର ମଧ୍ୟ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଯେଉଁଭଳି ଭାବରେ ଇଏଲବି ରିପ୍ଲେସମେଣ୍ଟ ପଦ୍ଧତିରେ ତ୍ରୁଟି ଯୋଗୁଁ ଇଏ ଟ୍ରେନ୍ ଟ୍ରାଜେଡି କଥା କୁହାଯାଉଛି, ଆମେ ଟିକେ ସାଧାରଣରେ ବୁଝିବା ପାଇଁ ଚାହିଁବୁ ଯେ ଇଏଲବି ରିପ୍ଲେସମେଣ୍ଟ କିଭଳି ଭାବରେ କରାଯାଏ, ଏ ପଦ୍ଧତି ବା ଏ ପ୍ରକ୍ରିୟା କିଭଳି ଭାବରେ କରାଯାଏ ଏବଂ ଯୋଉ ତ୍ରୁଟି କଥା କୁହାଯାଉଛି, ଇଏ ତ୍ରୁଟି କେଉଁଭଳି ପରିସ୍ଥିତିରେ ପରିଲକ୍ଷିତ ହୋଇଥିଲା?
ହଁ, ୟା କହିଦେଉଛି। ଦେଖନ୍ତୁ, ଆମର ଗୋଟେ କୌଣସି ସିଗ୍ନାଲକୁ ଯେତେବେଳେ ଟେକଅପ୍ ଦିଆଯାଏ କି ଗ୍ରୀନ୍ କରାଯାଏ କି ଡାଉନ୍ ଯାହା ବି ଗ୍ରୀନ୍ କରାଯାଏ, ତାର ଗୋଟେ କଣ୍ଡିସନ ଥାଏ। ସେଠି କଣ୍ଡିସନ ଥିବ ଯେ ଲାଷ୍ଟ ଟ୍ରେନଟା ଟ୍ରେନରେ ଷ୍ଟେସନକୁ ଆସି ସେଟା କମ୍ପ୍ଲିଟ୍ ଆରାଇଭାଲ ହବ, ରୁଟ୍ ଯୋଉ ଜାଗା ଯୋଉ ରୁଟ୍ରେ ଟ୍ରେନଟି ଯିବ ସେଟା କ୍ଲିଅର ଥିବ, ଆଉ ଯଦି ଇଣ୍ଟରଲକ୍ ଗେଟ୍ ଥାଏ, ଯଦି ଗେଟ୍ ବ୍ୟାରିୟର ଯଦି ଓପନ୍ ଅଛି ସିଗ୍ନାଲ ହେବ ନାହିଁ, ସେ ବ୍ୟାରିୟରଟାକୁ ବନ୍ଦ କରିବାକୁ ପଡ଼ିବ ଏଗେନ୍ଷ୍ଟ ରୋଡ ଟ୍ରାଫିକ୍, ତାହେଲେ ଯାଇକିରି ହୋମ୍ ସିଗ୍ନାଲଟି ହେବ। ଯେତେବେଳେ ଏମାନେ 4:20ରୁ 4:50, ଅଧା ଘଣ୍ଟା ଭିତରେ ସେମାନେ ଗୋଟେ ମେଣ୍ଟେନାନ୍ସ ବ୍ଲକ୍ ନେଇଥିଲେ, ଡିସକନେକ୍ସନ ରିକନେକ୍ସନ ମେମୋ ଦେଇଥିଲେ। ଡିସକନେକ୍ସନ ଦେଲେ 16:20ରେ, ରିକନେକ୍ସନ ଦେଲେ 16:50ରେ। 4:50, 4:20 ନେଲେ, 4:50ରେ ଦେଲେ। ସେଠି ସେମାନେ କ'ଣ କରନ୍ତି, ସେଟା ସାର୍କିଟ୍ରେ ଚେଞ୍ଜ କରିଛନ୍ତି। ସେ ଯୋଉ ରିକନେକ୍ସନ ମେମୋଟା, ତା ଅର୍ଥ ରିକନେକ୍ସନ, ଡିସକନେକ୍ସନ, ରିକନେକ୍ସନ ଆସେ ଯୋଉଠି ଇଣ୍ଟରଲକ୍, ଯୋଉ ଜାଗାରେ ସିଗ୍ନାଲର କନେକ୍ସନ ଥାଏ ଲେବୁଲ କ୍ରସିଂ ବ୍ୟାରିୟରରେ। ଏଇଠି ସେମାନେ ସାର୍କିଟ୍ ଚେଞ୍ଜ କରିଛନ୍ତି। ଆଜ ଏ ରେଜଲ୍ଟ ସେ ଭିତରେ କ'ଣ ହେଇଛି ତାକୁ ଟେଷ୍ଟ କରିନାହାନ୍ତି ବ୍ୟାରିୟରକୁ କ୍ଲୋଜ କରିକିରି, ସୋ that home signal ଯେପର୍ଯ୍ୟନ୍ତ ବ୍ୟାରିୟର କ୍ଲୋଜ ହେବ ନାହିଁ ଗ୍ରୀନ୍ ଆସିବା କଥା ନୁହେଁ। ସେଟା ଟେଷ୍ଟ ହେଇନି। ସେମାନେ ସେଠି କାମ କରୁଥିଲେ। ରିକନେକ୍ସନ ମେମୋ ଦେଲା ପରେ ବି ସେମାନେ କାମ କରିବେ, କାମ କରିବା ମନା ନାହିଁ। କାହିଁକି ସେଠି ଆମେ ଗୋଟେ ଅଲ୍ଟରନେଟ୍ ଗୋଟେ ପ୍ରୋଭିଜନ ଥାଏ, ଯଦି ଇଣ୍ଟରଲକିଂ ପୋର୍ସନଟାକୁ ଯଦି ସେମାନେ ବ୍ୟାକ୍ ଦେଇଦେବେ ଆଉ ଲେବୁଲ କ୍ରସିଂରେ କାମ କରିବେ, ଗୋଟେ ସ୍ଲାଇଡିଂ ବ୍ୟାରିୟର ଥାଏ, ସ୍ଲାଇଡିଂ ବ୍ୟାରିୟର ନଥାଏ, ରସି ବାନ୍ଧି ସେମାନେ କାମ କରିବେ। ଯୋଉ ଜାଗାରେ ଇଣ୍ଟରଲକିଂ ସମ୍ବନ୍ଧ ନାହିଁ ମେଣ୍ଟେନାନ୍ସରେ, ସେମାନେ କରିବେ। କିନ୍ତୁ ଏଇ କେସ୍ରେ ସାର୍କିଟ୍ ଚେଞ୍ଜ କରିଛନ୍ତି, ତାପରେ ସେମାନେ କାମ କରିଛନ୍ତି ଲେବୁଲ କ୍ରସିଂ ବ୍ୟାରିୟର ପାଖରେ। ସେ ରିପୋର୍ଟ ଯାହା କହୁଛି ସେମାନେ ସେଟା not connected with the interlocking ହେଇପାରେ, ସାଇଟ୍ ସେଟା ବି ହେଇପାରେ। କିନ୍ତୁ ଯେତେବେଳେ ସେମାନେ ସାର୍କିଟ୍ ଚେଞ୍ଜ କରିଦେଇଛନ୍ତି, ତାକୁ ଏସବୁ କହିବା କଥା, ଏସବୁ କାମ ହେଉଛି, ଆମେ ସାର୍କିଟ୍ ଚେଞ୍ଜ କଲୁ, ତମେ ଆଗ ଟେଷ୍ଟ କର। ସେ ରିକନେକ୍ସନ ମେମୋ ତାର ନେବାର ନଥିଲା without testing the signal and the point. ଯଦି ପଏଣ୍ଟ ତାକୁ ଟେଷ୍ଟ କରିଥାନ୍ତା, ଗୁଡ୍ସ ଟ୍ରେନଟା ଆସିଯାଇଛି, ଟେଷ୍ଟ କରିଥାନ୍ତା, ନେଇଥାନ୍ତା ସେ। କିନ୍ତୁ ଆଗକୁ ସେ ନେଇଯାଇଛି। ଗୁଡ୍ସ ଟ୍ରେନ୍ ତ 16:20ରେ ଆସିନି, ତାପରେ ଆସିଛି। ସେ ଟେଷ୍ଟ କରିଛି, ଆଉ ଯୋଉ କରେସ୍ପଣ୍ଡେନ୍ସ ଫେଲ୍ ହେଇଛି ସେ ଆଉ ତାକୁ ଦେଖିନି। ହିସାବ ପଏଣ୍ଟଟା ଯଦି ମାଲ ଫଙ୍କସନିଂ ହଉଛି point and signal, he suspended those things. ସାଙ୍ଗେ ସାଙ୍ଗେ ତାକୁ ପାଇଲଟ କରିବା କଥା। ଏ ଜିନିଷଟା ହେଇନି ଆଉ।
ଯାହାର ପରିଣାମ ସ୍ୱରୂପ ଏତେ ବଡ଼ ଦୁର୍ଘଟଣା ଘଟିଛି। ଆମ ସହିତ ଲଗାତାର ଭାବରେ ଆମେ ଆଲୋଚନା କରିବା ଶ୍ରୀଯୁକ୍ତ ମିଶ୍ର ପରବର୍ତ୍ତୀ ସମୟରେ ଯେ ଇଏ ଯୋଉ ଦୁର୍ଘଟଣା ବର୍ତ୍ତମାନ ଘଟି ଯାଇଛି ଏବଂ ଯାହା କୁହାଯାଉଛି ଷ୍ଟେସନ ମାଷ୍ଟରଙ୍କର ଏଠି ଗୁରୁଦାୟିତ୍ୱ ଥିଲା, କିନ୍ତୁ କୋଉଠି ନା କୋଉଠି ଅବହେଳାର ଚିତ୍ର ସାମ୍ନାକୁ ଆସିଛି, ଯାହାର ପରିଣାମ ସ୍ୱରୂପ ଇଏ ଦୁର୍ଘଟଣା ଘଟିଛି।